ଏବେ ଯିବା କଟକ ବାରବାଟୀ ଷ୍ଟାଡ଼ିୟମରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି। ଜଗନ୍ନାଥ, ଏଠି ତ ଏକ୍ସାଇଟମେଣ୍ଟ ଏକଦମ ହାଇ ଲେଭେଲରେ ଅଛି, ସେଠାରେ କ'ଣ ମାହୋଲ ଅଛି ବର୍ତ୍ତମାନ?
ଦେଖନ୍ତୁ ସୁଜୀବ, ଆଉ ମାତ୍ର ମଝିରେ ଗୋଟିଏ ଦିନ ପରେ ରବିବାର ଦିନ ଖେଳାଯିବ ଏକ ଦିବସୀୟ ମ୍ୟାଚ୍ ଭାରତ ଆଉ ଇଂଲଣ୍ଡ ମଧ୍ୟରେ। ବାରବାଟୀ କ୍ରିକେଟ ଷ୍ଟାଡ଼ିୟମ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମେ ଆପଣଙ୍କୁ ଦେଖାଉଛୁ ପ୍ରସ୍ତୁତି କେମିତି ଚାଲିଛି। ଆପଣ ଦେଖିପାରୁଥିବେ ପଡ଼ିଆଟାକୁ କିଭଳି ଭାବରେ ସୁନ୍ଦର ଭାବେ ସଜାଯାଇଛି। ସେ ଆପଣ ଦେଖିପାରୁଥିବେ ପାଣି ମଧ୍ୟ ସିଞ୍ଚନ କରାଯାଉଛି, ପାଣି ସ୍ପ୍ରେ କରାଯାଉଛି। ଯେଉଁ ଯେତିକି ପରିମାଣରେ ପାଣି ରହିବା କଥା ସେତିକି ପରିମାଣରେ ପାଣି ଦିଆଯାଉଛି। ଫ୍ଲଡ଼ ଲାଇଟ୍ ଯେଉଁ ରହିଛି, ଲାଇଟ୍ ଗୁଡ଼ିକ ମଧ୍ୟ ଟେଷ୍ଟିଂ କରାଯାଉଛି। ଲାଇଟ୍ ଗୁଡ଼ିକ ସବୁ ଲାଗିଛି। ସେ ମ୍ୟାଚ୍ ଦିନ ଯେତିକି ପରିମାଣ ଲାଇଟ୍ ରହିବା କଥା ସେତିକି ପରିମାଣ ଲାଇଟ୍ ଲାଗିଛି। କାରଣ ଖେଳର ତା ନିୟମ ରହିଛି, ଖେଳର ଠିକ୍ 7 ଦିନ ପୂର୍ବରୁ ସମସ୍ତ ଲାଇଟ୍ ଗୁଡ଼ିକ ଲଗାଯାଏ, ଟେଷ୍ଟିଂ କରି ରଖାଯାଏ। ସେଇଭଳି ଯେଉଁ ଖେଳାଳିମାନେ ଆସିବେ ତାଙ୍କମାନଙ୍କ ସୁରକ୍ଷା ପାଇଁ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ଆପଣ ଦେଖିପାରୁଥିବେ ଯେଉଁ ପଡ଼ିଆକୁ ସୁନ୍ଦର ଭାବେ ଯେଉଁ ଆଗରୁ ଗ୍ରାସିଂ ମଧ୍ୟ କରାଯାଇଥିଲା, ଯେଉଁଟା କୁହାଯାଉଥିଲା ଚେସ୍ ବୋର୍ଡ଼ ଷ୍ଟାଇଲରେ ଯେଉଁ ଗ୍ରାସ୍ କଟିଂ କରାଯାଇଛି, ରଙ୍ଗଟି ମଧ୍ୟ କରାଯାଇଛି। ସେଇଭଳି ଆପଣ ଦେଖୁଥିବେ ରଙ୍ଗ ବେରଙ୍ଗ ମଧ୍ୟ କରାଯାଇଛି ଷ୍ଟାଡ଼ିୟମକୁ। ସେଇଭଳି କ୍ରିକେଟ ଖେଳାଳିମାନେ ଯେଉଁ ଆସିବେ, ଉଭୟ ଇଣ୍ଡିଆ ଏବଂ ଇଂଲଣ୍ଡ ଟିମ୍ର ଖେଳାଳି ଯେଉଁ ଆସନ୍ତାକାଲି ନେଟ୍ସ କରିବେ, ନେଟ୍ସ ପାଇଁ ମଧ୍ୟ ନେଟ୍ସ ଚାରୋଟି କରାଯାଇଛି, ଯେଉଁଠିକି ସେ ଖେଳାଳିମାନେ ତାଙ୍କର ବ୍ୟାଟିଂ ପ୍ରାକ୍ଟିସ୍ କରିବେ। ଇଏ ହେଉଛି ସେଇ ନେଟ୍ସ, ସିଏ ମଧ୍ୟ ପ୍ରସ୍ତୁତ ହେଇଗଲାଣି। ପାଖାପାଖି ଆମେ ଯଦି ଦେଖିବା ବାରବାଟୀ ଷ୍ଟାଡ଼ିୟମର ଯେଉଁ ରହିଛି କୋଣ ଅନୁକୋଣ, ଆପଣଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଆମେ ଦେଖାଉଛୁ। ଦର୍ଶକମାନଙ୍କୁ ଏହା କହିବା ଯେ ପୁରା ଯେଉଁ ଖେଳ ରହିଛି ରବିବାର ଖେଳ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଗ୍ୟାଲେରୀ ଗୁଡ଼ିକ ପୁରା ରଙ୍ଗୀନ ହୋଇସାରିଛି, ରଙ୍ଗ ବେରଙ୍ଗ ଯେଉଁ କୁହାଯାଉଛି ଆଲୋକ ମାଳରେ ମଧ୍ୟ ବାରବାଟୀ ଷ୍ଟାଡ଼ିୟମ ବାହାରକୁ ସଜାଯାଇଛି। ତା ସହିତ ଯେଉଁ ପରିମାଣରେ ଯେଉଁ ଘାସକୁ ଯେତିକି ପାଣି ଦିଆଯିବା କଥା ସେତିକି ପାଣି ଦିଆଯାଉଛି। ତା ସହିତ ଯେଉଁ ରହିଛି ଆନୁଷଙ୍ଗିକ LED board କଥା ହଉ କିମ୍ବା ଅନ୍ୟାନ୍ୟ ଯାହା ରହିଛି ତାକୁ ସବୁ ବର୍ତ୍ତମାନ ଫିଟିଂ କରାଯାଉଛି। କାମ ମଧ୍ୟ ଜୋରଦାର ଚାଲିଛି। ଯେହେତୁ ଆଉ ମାତ୍ର ଗୋଟିଏ ଦିନ ରହିଛି ମଝିରେ, ସେଥିପାଇଁ ସମ୍ପୂର୍ଣ୍ଣ ଆପଣ ଦେଖିପାରୁଥିବେ ଷ୍ଟାଡ଼ିୟମ ପରିସର। ଆପଣ 360 ଡିଗ୍ରୀ ଭ୍ୟୁ ଆମେ ଯେଉଁ ଦେଖାଉଥିଲୁ ସେଟା ଆପଣ ଦେଖିପାରୁଥିବେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଏଠି ମଧ୍ୟ VVIP lounge ରହିଛି, ଏଠି ତାଙ୍କ ବସିବା ପାଇଁ ମଧ୍ୟ ଆରେଞ୍ଜମେଣ୍ଟ ଚାଲିଛି। ସବୁ ପ୍ରକାର ଆସନ୍ତା କାଲି ଭିତରେ ସବୁ କିଛି ସରିଯିବ, କାରଣ ପହରଦିନ ହେଉଛି ମ୍ୟାଚ୍, ଅର୍ଥାତ୍ ରବିବାର ଦିନ ମ୍ୟାଚ୍। ଇଏ ହେଉଛି କ୍ଲକ୍ ଟାୱାର, ଯେଉଁଟାକି ବାରବାଟୀର ଅନ୍ୟତମ ଷ୍ଟାଡ଼ିୟମର ଅନ୍ୟତମ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାକୁ ମଧ୍ୟ ପୁରା ଧଳା ରଙ୍ଗରେ ରଙ୍ଗାଯାଇଛି। ଯେଉଁଭଳି ଭାବରେ ଇଏ ହେଉଛି LED screen, LED ସ୍କ୍ରିନ୍କୁ ରଖାଯାଇଛି, ଯେଉଁଠି ସାଇଡ଼୍ ସ୍କ୍ରିନ୍ ରହିଛି। ତା ସହିତ ଯେଉଁ ଅନ୍ୟାନ୍ୟ ଯେଉଁ ରହିଛନ୍ତି ଆରେଞ୍ଜମେଣ୍ଟ ଗୁଡ଼ିକ ତାକୁ ମଧ୍ୟ ସୁରୁଖୁରୁରେ କରାଯାଉଛି। ଯେଉଁଭଳି ଭାବରେ ଯାହା ଯାହା ରହିଥିଲା ଟିକିନିଖି ଜିନିଷକୁ ଯାଞ୍ଚ ପରଖ କରାଯାଉଛି। ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ କିଛି ସମୟ ପୂର୍ବରୁ ଆସିକି ଦେଖିଥିଲେ, DCP ଆସିଥିଲେ, ଜିଲ୍ଲାପାଳ ମଧ୍ୟ ଆସିଥିଲେ, ସମସ୍ତେ ଆସିକି ପହଞ୍ଚିଥିଲେ, ସବୁକିଛି ଯାଞ୍ଚ କରାଯାଉଥିଲା। ତା ସହିତ ଯେଉଁ ରହିଛି CC camera ଗୁଡ଼ିକ ମଧ୍ୟ ଇନଷ୍ଟଲ୍ କରାଯାଉଛି। 200 ପାଖାପାଖି 200 CC camera ଏଠାରେ ଇନଷ୍ଟଲ୍ କରାଯାଇଛି। ସବୁ ପ୍ରତ୍ୟେକ ଜାଗା ଉପରେ ନଜର ରଖାଯାଉଛି ଯେ କେଉଁଭଳି ପ୍ରକାରର ଯେଭଳି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ, ସେଥିପାଇଁ ମଧ୍ୟ ଆଜି ପୋଲିସ ପକ୍ଷ ପ୍ରସ୍ତୁତି କରାଯାଇଥିଲା। ଯେଉଁଟା ପୋଲିସ କର୍ମଚାରୀମାନେ ଅଛନ୍ତି ତାଙ୍କମାନଙ୍କୁ କୁହାଯାଇଥିଲା ଯେ ଆପଣମାନେ ଟିକିନିଖ ଜିନିଷ ଉପରେ ନଜର ରଖିବେ, କିଏ ଆପଣ ବିନା ଟିକେଟରେ ଆସୁଛନ୍ତି କି ଜବରଦସ୍ତ ପଶିବାକୁ ଚେଷ୍ଟା କରୁଛନ୍ତି, କୌଣସି ଅପରାଧିକ କାର୍ଯ୍ୟକଳାପ ଘଟାଉଛନ୍ତି, ତାଙ୍କମାନଙ୍କ ଉପରେ ମଧ୍ୟ ଆପଣ ନଜର ରଖିବେ। ସୂର୍ଯ୍ୟ, ସବୁଠାରୁ ବଡ଼ କଥା ହେଲା ଯେହେତୁ ବାରବାଟୀ ଷ୍ଟାଡ଼ିୟମରେ ଦୀର୍ଘ ବର୍ଷ ପରେ ମ୍ୟାଚ୍ ଫେରିଛି, ସମସ୍ତେ ଉତ୍ସାହିତ ଅଛନ୍ତି। ବିଶେଷ କରି ଆମେ ଯଦି ଦେଖିବା ବାରବାଟୀ ଷ୍ଟାଡ଼ିୟମର ଯେଉଁ ଆରେଞ୍ଜମେଣ୍ଟ, ଯେଉଁ କୁହାଯାଉଛି ପ୍ରସ୍ତୁତି, ତାକୁ ବେଶୀ ଧ୍ୟାନ ଦିଆଯାଇଛି। କିପରି ଭାବେ ସୁନ୍ଦର ଦେଖାଯିବ ବାରବାଟୀ ଷ୍ଟାଡ଼ିୟମ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆମେ ଆଉ ଟିକେ ଆପଣଙ୍କୁ ଦେଖାଉଛୁ ସେଇ ଦୃଶ୍ୟ, ପଡ଼ିଆର ଦୃଶ୍ୟ। ପଡ଼ିଆକୁ ଆପଣ ଦେଖିପାରୁଥିବେ ଯେଉଁ କେତେ ସୁନ୍ଦର ଭାବେ ପଡ଼ିଆ ବର୍ତ୍ତମାନ ଯେଉଁ କୁହାଯାଉଛି ଯେଉଁ ସବୁଜ ରଙ୍ଗରେ ସଜେଇ ହୋଇସାରିଲାଣି ପଡ଼ିଆ। ପିଚ୍ଟିକୁ ବର୍ତ୍ତମାନ ଢଙ୍କା ଯାଇଛି, କାରଣ ପିଚ୍ର ସୁରକ୍ଷାଟା ନିହାତି ଆବଶ୍ୟକ। ଯେହେତୁ ଖେଳ ହେବ ଦୁଇଟି ପିଚ୍ରେ ଖେଳାଯିବ, ଗୋଟେ ହେଉଛି ରେଡ୍ ସଏଲ୍, ଗୋଟେ ବ୍ଲାକ୍ ସଏଲ୍ରେ ରହିଛି ପିଚ୍। ତ ତାହା ଧାର୍ଯ୍ୟ କରାଯିବ, ଯେଉଁ ମ୍ୟାଚ୍ ରେଫରି ହିଁ ଧାର୍ଯ୍ୟ କରିବେ, ପିଚ୍ କ୍ୟୁରେଟର ଧାର୍ଯ୍ୟ କରିବେ ଯେ କେଉଁଠି ଖେଳ ହେବ। କିନ୍ତୁ ତା ପୂର୍ବରୁ ଦୁଇଟି ପ୍ରସ୍ତୁତ କରାଯାଇଛି। ପାଣି ତ ଆପଣ ଦେଖୁଥିଲେ ଛିଞ୍ଚା ଚାଲିଛି।